ଭିଜିଲାନ୍ସ ଜାଲରେ କରଞ୍ଜିଆର ତହସିଲଦାର ଚାର୍ଲ୍ସ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କରଞ୍ଜିଆ ତହସିଲଦାରଙ୍କ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। କରଞ୍ଜିଆସ୍ଥିତ ସରକାରୀ ବାସଭବନ ସହିତ ଭଦ୍ରକର ପୈତୃକ ବାସଭବନରେ ମଧ୍ୟ ଚାଲିଛି ଖାନତଲାସୀ। ଚଢ଼ାଉରେ କଟକ ଏବଂ ଭୁବନେଶ୍ୱର ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସନ୍ତୋଷ ମହାନ୍ତ ଅଛନ୍ତି, ଆମ କରଞ୍ଜିଆ ରିପୋର୍ଟର। ସନ୍ତୋଷ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି, କୋଉଠି କୋଉଠି ବର୍ତ୍ତମାନ ସମୟରେ ଚଢ଼ାଉ ଚାଲିଛି ଏବଂ ଚାର୍ଲ୍ସ ନାୟକଙ୍କ ସମ୍ପର୍କରେ ଭିଜିଲାନ୍ସକୁ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ ଅବିନାଶ, ଆଜି ସକାଳୁ ସକାଳୁ କରଞ୍ଜିଆ ତହସିଲଦାର ଚାର୍ଲ୍ସ ନାୟକଙ୍କ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ଛାପା ମାରିଛି। ତେବେ ତାଙ୍କର ଅଭିଯୋଗ ଅଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଯେଉଁ ଅଭିଯୋଗ ଅଛି, ସେଥିପାଇଁ କରଞ୍ଜିଆ ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ତଦନ୍ତ କରୁଛି ଏବଂ ତାଙ୍କର ପୈତୃକ ଘର ଭଦ୍ରକରେ ମଧ୍ୟ ଗୋଟିଏ ଟିମ୍, ସେଠି ମଧ୍ୟ ଖାନତଲାସ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା କୋଉଠି କେତେ ଜମି କିଣିଛନ୍ତି, ତାଙ୍କ ନାଁରେ କଣ ଅଛି, କେତେ ଟଙ୍କା ଅଛି କି ଆଉ କଣ, ସେମିତି କିଛି ସାମ୍ନାକୁ ଆସିନି। ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ କିଛି ତଥ୍ୟ ଆସିବ ଯେ ସେ କେତେ ଆୟ ବହିର୍ଭୂତ ସମ୍ପତ୍ତି ତହସିଲଦାର ଚାର୍ଲ୍ସ ନାୟକ ଠୁଳ କରିଛନ୍ତି। ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଆକଳନ ଆସିବ। ସେଥିପାଇଁ କିଛି ସମୟର
ଆବଶ୍ୟକତା ରହିଛି। କିନ୍ତୁ ସନ୍ତୋଷ, ତାଙ୍କ ବିରୋଧରେ, ଚାର୍ଲ୍ସ ନାୟକଙ୍କ ବିରୋଧରେ ପୂର୍ବରୁ କ'ଣ ଅଭିଯୋଗ ରହିଥିଲା କି ଏବଂ କେଉଁ ଅଭିଯୋଗ ଆଧାରରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ କରିଛି?
ରହୁଛି।
ଆଉ ଗୋଟିଏ କଥା ହେଲା ଯେ ତାଙ୍କର ୟା ପୂର୍ବରୁ ଯେଉଁ ଯେଉଁ ସ୍ଥାନରେ ପୋଷ୍ଟିଂ ଥିଲା, ସେଠି ମଧ୍ୟ କିଛି ଅଭିଯୋଗ ଥିଲା କି? ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କ କାର୍ଯ୍ୟାଳୟ, ତାଙ୍କ ବାସଭବନ, ଏଠି ସେମିତି କିଛି ଦାମୀ ଜିନିଷ ବା ତାଙ୍କର ସୌକିନ ସାମଗ୍ରୀ କିଛି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଏଠି ତହସିଲଦାର ହିସାବରେ କରଞ୍ଜିଆକୁ ଯେବେ ଆସିଲେ 6 ମାସରୁ ପ୍ରାୟ ଉର୍ଦ୍ଧ୍ୱ ହବ। ତେବେ ସିଏ ଆସିଛନ୍ତି, କରଞ୍ଜିଆ ହଉଛି ଗୋଟେ ବାଲି ଏବଂ ପଥରର ବଡ ଫ୍ୟାକ୍ଟର, ଏଥିରେ ରୋଜଗାର ବେଶୀ ଅଛି। ତେଣୁକରି ହୁଏତ ସେଇ ଅଭିଯୋଗ ଥାଇପାରେ ଯେ ତହସିଲଦାର ଏଇ ବାଲି ମାଫିଆ ଆଉ ପଥର ମାଫିଆଙ୍କ ସହିତ କିଛି ଗୋଟେ କରୁଥାଏ, ସେ ସମୟରେ ବି ଥାଇପାରେ। ଆଗାମୀ ତାହା ଜଣା ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଫିଗର ଆସିନି କି କେତେ କୋଉଠି କେତେ ଜାଗା ଅଛି, କୋଉଠି ଘର ଅଛି, କଣ ଅଛି, ସେମିତି କିଛି ଖାନତଲାସ ଜାରି ରହିଛି, କିନ୍ତୁ ସେମିତି କିଛି ଫିଗର ସାମ୍ନାକୁ ଆସିନି ଅବିନାଶ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ସନ୍ତୋଷ ମହାନ୍ତ ଥିଲେ ଆମ ସହଯୋଗୀ କରଞ୍ଜିଆରୁ, ଆମ ରିପୋର୍ଟର। ଅଧିକ ଆଲୋଚନା ତାଙ୍କ ସହିତ ଆମେ ଏ ପ୍ରସଙ୍ଗରେ କରୁଥିଲେ।